ଆଜି କେନ୍ଦ୍ରୀୟ ବଜେଟ୍ ଲଗାତାର ନବମ ଥର ପାଇଁ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ନିଯୁକ୍ତି ଓ ଅଧିକ ରୋଜଗାର ସୁଯୋଗ ଆଶାରେ ମଧ୍ୟବିତ୍ତଙ୍କ ପରିବାର ବଡ଼ ଆଶା ରଖିଛନ୍ତି ମହିଳା। କୃଷି କ୍ଷେତ୍ରରେ ଅଭିବୃଦ୍ଧିକୁ ମିଳିପାରେ ବଡ଼ ପ୍ରୋତ୍ସାହନ। ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କଲେ ରାଜ୍ୟ ସରକାର। 28 ଫେବୃଆରୀ ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିପାରନ୍ତି। କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ଭଳି ଆବଶ୍ୟକତାଗୁଡ଼ିକୁ ପୂରଣ କରିବାକୁ ହେବ। ହାଇକୋର୍ଟ ଏଏସ୍ଓ ପରୀକ୍ଷା ଅନିୟମିତତା ମାମଲା, 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଲାଲବାଗ ଥାନା ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଯୁବତୀ ସାମିଲ। ସମସ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ। ଗୋ ମାଫିଆଙ୍କ ସମ୍ପତ୍ତି ଦେଖି କେନ୍ଦୁଝର ପୋଲିସର ଆଖି ଜଳକା। 141ଟି ବ୍ୟାଙ୍କ ଆକାଉଣ୍ଟରୁ ମିଳିଛି 4,50,25,288 ଟଙ୍କାର ସମ୍ପତ୍ତି। ଏବେ ବି ବାକି 50ରୁ ଅଧିକ ଲକର। ମାଫିଆଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ ଜାରି ରହିଥିବା ନେଇ ସୂଚନା ଦେଲେ କେନ୍ଦୁଝର ଅତିରିକ୍ତ ଏସ୍ପି। ଆଜି ପବିତ୍ର ମାଘ ପୂର୍ଣ୍ଣିମା, ଗଜ ଧାରଣ ବେଶରେ ଦର୍ଶନ ଦେବେ ଶ୍ରୀବିଗ୍ରହ। ମଧ୍ୟାହ୍ନ ଧୂପ ପଡ଼ିବା ପରେ ରତ୍ନ ସିଂହାସନ ଉପରେ ହେବ ମହାପ୍ରଭୁଙ୍କ ଦୁର୍ଲଭ ବେଶ। ସନ୍ଧ୍ୟା ଧୂପରେ ଠାକୁରଙ୍କୁ ଲାଗି ହେବ କ୍ଷୀରି ଓ ଅମାଲୁ ଭୋଗ। ଭକ୍ତର ଡାକ ଶୁଣି କୁମ୍ଭୀର କବଳରୁ ଗଜରାଜକୁ ପ୍ରଭୁ ଉଦ୍ଧାର କରିବା ସ୍ମୃତିରେ ମହାପ୍ରଭୁଙ୍କର ଗଜଧାରଣ ବେଶ ଦର୍ଶନ କରିବେ ଭକ୍ତ। ଟି20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ସିରିଜର ଶେଷ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 46 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 272 ରନ୍ର ପିଛା କରି 225 ରନ୍ରେ New Zealand team all out. Ishan କିଶନଙ୍କର ମାତ୍ର 43ଟି ବଲ୍ରେ ଧୁଆଧାର ଶତକ। 4-1ରେ ସିରିଜ ଜିତିଛି ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।